ଆଇଓସିଏଲ୍ କମ୍ପାନୀ ପରିସରରେ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଚାପାରେ ଠିକା ଶ୍ରମିକଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ମୃତଦେହକୁ ଅଠରବାଙ୍କି ଡାକ୍ତରଖାନାରେ ଆଇଓସିଏଲ୍ ଆମ୍ବୁଲାନ୍ସ ଛାଡ଼ି ପଳାଇ ଆସିବା ପରେ ଦେଖାଦେଇଛି ଉତ୍ତେଜନା। ତେବେ ମୃତ ଶ୍ରମିକଙ୍କ ପାଖରୁ ମିଳିଥିବା ପରିଚୟ ପତ୍ରରୁ ତାଙ୍କ ଠିକଣା ସ୍ପଷ୍ଟ ହୋଇଥିବା ବେଳେ ସେ ରିଫାଇନାରୀ ମଧ୍ୟରେ ଏକ ଠିକା କମ୍ପାନୀରେ କାର୍ଯ୍ୟ କରୁଥିଲେ ବୋଲି ଜଣାପଡ଼ିଛି। ତାଙ୍କ ଘର କୁଜଙ୍ଗ ଥାନା ଅଧୀନ ବାଲିଆ ପଞ୍ଚାୟତ କାଞ୍ଜିଆକଣ ଗ୍ରାମର ବାବାଜୀ ମହାପାତ୍ର, ବୟସ 40 ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବି କରି ପାରାଦୀପ ଆଇଓସିଏଲ୍ ରିଫାଇନାରୀ ମୁଖ୍ୟ ଫାଟକ ସମ୍ମୁଖରେ ରାସ୍ତାରୋକ କରିବା ସହିତ ଧାରଣାରେ ବସିଛନ୍ତି ମୃତ ଶ୍ରମିକଙ୍କ ପରିବାର ଏବଂ ସାଥୀ କର୍ମଚାରୀ। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ମୃତ୍ୟୁ ଖବର ଲୁଚାଇ ରଖିଛନ୍ତି ଏବଂ ପରିବାର ଲୋକଙ୍କୁ ସୂଚନା ଦେଇନାହାନ୍ତି ବୋଲି ପ୍ରଶ୍ନ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଥିସହିତ ମୃତକ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ପରିବାରର ଜଣକୁ ନିଯୁକ୍ତି ପାଇଁ ଆନ୍ଦୋଳନକାରୀ ଦାବି କରିଥିବା ବେଳେ ଆଜି ଅପରାହ୍ନରେ କମ୍ପାନୀ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଏବଂ ଏଆଇଟିୟୁସି ଶ୍ରମିକ ସଂଘଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା ହେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ମୃତକଙ୍କ ପରିବାରଙ୍କୁ ଅନ୍ତିମ ସଂସ୍କାର ନିମନ୍ତେ 50,000 ଟଙ୍କା ତୁରନ୍ତ ପ୍ରଦାନ କରାଯାଇଥିବା ବେଳେ ଅବଶିଷ୍ଟ 2 ଲକ୍ଷ ଟଙ୍କା ମୃତ ବାବାଜୀଙ୍କ ପତ୍ନୀଙ୍କୁ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ଏଥିସହିତ ପର୍ଯ୍ୟାୟକ୍ରମେ ଠିକା ସଂସ୍ଥା ପକ୍ଷରୁ 5 ଲକ୍ଷ ଟଙ୍କା ସହିତ କମ୍ପାନୀ ପକ୍ଷରୁ ସମସ୍ତ ସୁବିଧା ମୃତକଙ୍କ ପରିବାରକୁ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।